ସାଇଲେଣ୍ଟ ଟିକେ।
ଏ ଭାଇ, ଆମ ଭିତରେ କଥା ହବନି।
ଆଜି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ଆପଣଙ୍କୁ ଡାକିଛୁ, ତାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ନିର୍ବାଚନ ଯେଉଁ ଆଚରଣ ବିଧି ଲାଗୁ ହେଇଛି, କିନ୍ତୁ ରାଜ୍ୟ ସରକାର ସେସବୁ ମାନୁନାହାନ୍ତି, ତାଙ୍କର କର୍ମଚାରୀ ମାନୁନାହାନ୍ତି, ଯେଉଁଟାକି ହେବା କଥା ନାହିଁ। ନିର୍ବାଚନ ସମୟରେ କୌଣସି ସରକାରୀ କର୍ମଚାରୀ ନିର୍ବାଚନ ପ୍ରଚାର କରିପାରିବେ ନାହିଁ, ଏ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, ଜିଓ ଅଛି। କିନ୍ତୁ ମାଲକାନଗିରି ଜିଲ୍ଲାରେ ଅନେକ ଗୁଡ଼ିଏ ବ୍ଲକରେ ସରକାରୀ କର୍ମଚାରୀମାନେ ନିର୍ବାଚନ ପ୍ରଚାର କରୁଛନ୍ତି। ଆପଣଙ୍କୁ ଉଦାହରଣ ଦେବୁ ଆମେ। ଜଣେ ହେଉଛନ୍ତି ଜଣେ ଏଏସ୍ଆଇ, ପୋଲିସ ଏଏସ୍ଆଇ, ସେ ନିର୍ବାଚନ ପ୍ରଚାର କରୁଛନ୍ତି କ୍ୟାଣ୍ଡିଡେଟ୍ ନେଇକରି। ତାଙ୍କ ନାଁ ହେଉଛି ଜୟଦାସ ଖରା, ସେ ଏଏସ୍ଆଇ ଅଛନ୍ତି। ତା ସାଙ୍ଗରେ ଆଉ ଜଣେ ଟିଚର ଅଛନ୍ତି, ତାଙ୍କ ନାଁ ହେଉଛି ସହଦେବ ନାୟକ, ସେ ମଧ୍ୟ ନିର୍ବାଚନ ପ୍ରଚାର କରୁଛନ୍ତି। ଆଉ ଜଣେ ଅଛନ୍ତି ମେଡ଼ିକାଲ ଅଫିସର, ସେ ଅମିୟ କୁମାର ସ୍ୱାଇଁ, ମାଥିଲି, ସେ ମଧ୍ୟ ନିର୍ବାଚନ ପ୍ରଚାର କରୁଛନ୍ତି ବିଜେଡ଼ି ସପକ୍ଷରେ। ଏ କେତେ ଦୂର ମାନେ ଆଇନ ସଙ୍ଗତ? ଆମେ ଡିମାଣ୍ଡ କରୁଛୁ ନିର୍ବାଚନ କମିଶନକୁ, ଯେଉଁମାନେ କି ସରକାରୀ କର୍ମଚାରୀମାନେ ନିର୍ବାଚନ ପ୍ରଚାର କରୁଛନ୍ତି, ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ ଆଇନର ବ୍ୟବସ୍ଥା ପରିସର ଭିତରେ। ତତ୍ସଙ୍ଗେ ଆଉ ଜଣେ ଚିତ୍ରକୋଣ୍ଡାରେ ପୋଷ୍ଟ ମାଷ୍ଟର, ସିଏ ମାନେ ଖୋଲାଖୋଲି ଭାବରେ ଭାଷଣ ଦେଉଛନ୍ତି ବିଜେଡ଼ି ସପକ୍ଷରେ। ତାଙ୍କ ନାଁ ହେଉଛି ପୀତାମ୍ବର ଖେମୁଡ଼ୁ, ସେ ମଧ୍ୟ ପ୍ରଚାର କରୁଛନ୍ତି। ମାନେ ଏ ସରକାରୀ କର୍ମଚାରୀମାନଙ୍କର ପ୍ରଚାର କରିବା ନିୟମ ଅଛି କି ନା ନବୀନ ବାବୁ ତାଙ୍କୁ କ୍ଷମତା ଦେଇଛନ୍ତି? ଏ କଥା ଲୋକମାନେ ଆପଣ ପହଞ୍ଚାନ୍ତୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ନିର୍ବାଚନ କମିଶନକୁ, ତୁରନ୍ତ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ।